ଚଳିତ ବର୍ଷ ଖରିଫ ଋତୁର ଧାନ ସଂଗ୍ରହ ପାଇଁ କଳାହାଣ୍ଡି ଜିଲ୍ଲାର ନର୍ଲା ସହରରେ ଆଜିଠାରୁ ଧାନ ମଣ୍ଡିର ଉଦ୍ଘାଟନ କରାଯାଇଛି। ନର୍ଲା ସମବାୟ ସମିତିରେ 1558 ଜଣ ଚାଷୀ ପଞ୍ଜୀକୃତ କରିଥିବା ବେଳେ ଆଜି ପ୍ରଥମ ଦିନରେ 5 ଜଣ ଚାଷୀଙ୍କ 210 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ କିଣାଯାଇଛି। ରୁପ୍ରା ରୋଡ଼ର ରାମାନୁଜ ଏଗ୍ରୋ ଏହି ଧାନକୁ କିଣୁଥିବା ସୂଚନା ମିଳିଛି। ଆସନ୍ତୁ କିଛି ଲୋକଙ୍କ ପ୍ରତିକ୍ରିୟା ନେବା।
ନା, ଆଜିଠାରୁ ତ ଏଇଟା ଆମର ଶୁଭାରମ୍ଭ ହେଇଛେ। ଆମର ନର୍ଲା ବ୍ଲକରେ ଯେତେ ବି ମଣ୍ଡି ଅଛି, ଏଟା ଫାଷ୍ଟ ଇନାଗୁରେସନ୍ ହେଇଛେ। ଆଜିଠାରୁ ଏଟା କଣ୍ଟିନ୍ୟୁସଲି ସବୁ ଯାକ ମଣ୍ଡି ଉଦ୍ଘାଟନ ହେବା। ଆଉ ସେନେ ସବୁ ସରକାର ସ୍ତରରେ ଆମେ ବ୍ଲକରୁ ମାନେ BDO ଅଛନ୍, ତହସିଲଦାର ସାର୍ ଅଛନ୍, ABDO ଅଛନ୍, ଏନ୍ତା କିଛି ଅଫିସିଆଲକୁ ସୁପରଭାଇଜିଂ ଅଫିସର ହିସାବରେ ଅଛନ୍। ତ ଆମେ ନିହାତି ତାକୁ ବହୁତ ସୁନ୍ଦର ଭାବରେ ସୁପରଭାଇଜ କର୍ମା। ଆମର ଯେନ୍ ବି କୃଷକ ଭାଇମାନେ ତାଙ୍କର ଧାନ ନେଇକରି ଆସୁଛନ୍, ସେମାନଙ୍କର ଧାନ କେନ୍ତା ଜଲ୍ଦି ଉଠବା, ସେଇ ହିସାବରେ ଆମେ ଆମର ମିଲର ବନ୍ଧୁମାନଙ୍କର ସହିତ ଯୋଗାଯୋଗ କରିକିନା ଏବଂ SHG ଯେନ୍ମାନେ ଏନଗେଜ୍ ଅଛନ୍, ସେମାନଙ୍କ ସହିତ କୋଅର୍ଡିନେସନ୍ କରିକିନା ଶାନ୍ତି ଶୃଙ୍ଖଳା ରଖିକିନା କେନ୍ତା କରି ଜଲ୍ଦି ଧାନକେ ଇନୁ ଉଠାବା, ତାର ଉପରେ ନିହାତି ଆମେ ଫୋକସ୍ କରିବା। ଏଇଟା ଆମର ମାନେ ନିର୍ଣ୍ଣୟ ଅଛି ଏବଂ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ମଧ୍ୟ ସେଭଳି ଆମମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ଫାଷ୍ଟ କରି ଏଇଟା ଉଦ୍ଘାଟନ ହେଇଛେ। ତେଣୁ କରି ମୁଇଁ ଚାଷୀ ଭାଇମାନକେ ବହୁତ ବହୁତ ସେମାନକେ ନିବେଦନ କରୁଛେଁ ଯେ ସେମାନେ ଶାନ୍ତି ଶୃଙ୍ଖଳା ନେ ଏଇଟା ଆମର ମଣ୍ଡି କାମ ଟିକେ କରବେ ଆର୍ ଧାନ ଉଠାବାର ଲାଗି ବେଶୀ ତନ୍ଦ୍ରା ନେଇ କରବେ। ଯେନ୍ଟା ସୁବିଧାରେ ଚଳବ ସେଟା ହେବା। ଆରୁ ମିଲର୍ସ ଭାଇମାନକେ ବି ଆମେ କହୁଛୁ, ସେମାନକେ ଟିକେ ଭଲ୍ କରି ଟିକେ କଟନୀ ଛଟନୀ ଟିକେ କମ୍ କରବେ ବୋଲି ଭାବୁଛୁ। ଆମର ବି ସେଟା ଆଲୋଚନା ଚାଲିଛେ।
ବୋଧେ 11,000 କୁଇଣ୍ଟାଲର ପାଇଛନ୍ ବୋଧେ, ଯେନ୍ଟାକି ଆମର ତିନିଟା ଚାରିଟା ମଣ୍ଡିକେ ଭାଗ ହେବ। ଆମର ନର୍ଲା ମଣ୍ଡି, ମାଣ୍ଡିଲ ମଣ୍ଡି, ସରଗିଗୁଡ଼ା, ଏ ମାନେ ଗଣ୍ଡମାଲ ମଣ୍ଡି, ତିନିଟା ଭାଗ କରି ଦିଆହେଇଛେ। ଆଜି ତ ଆମର ଆରମ୍ଭ, ତ ଆରମ୍ଭଟାକେ ଆମେ କେଡ଼େ ଜଲ୍ଦି କର୍ମା ଏବଂ ଆମେ ନିହାତି ଭାବରେ ସୋସାଇଟି ମାନେ ଚେଷ୍ଟା କର୍ବା ଅତି ଶାନ୍ତି ଶୃଙ୍ଖଳା ସହିତ କେନ୍ତା କରି ଯିବା, ଚାଷୀମାନଙ୍କର ବି ମାନେ ଭରସା ରହବା ଯେ ନର୍ଲା ଆଉ ନର୍ଲା ସବୁ ମଣ୍ଡିରେ କେତେବେଳେ ବି ଖରାପ ନାଇଁ କର୍ବା। ସବୁ ମଣ୍ଡିରେ ତାଙ୍କର ସୁନ୍ଦର ଭାବରେ ଚାଲିଛେ ମଣ୍ଡି ଆଉ ଏବେ ବି ଆଶା କରୁଛୁ ଆମେ ସୁନ୍ଦର ଭାବରେ ଚାଲିବ।
କେତେ ଉତ୍ସାହିତ ଅଛ?
ବହୁତ ଉତ୍ସାହିତ ଅଛୁ। ମୁଇଁ 75 କୁଇଣ୍ଟାଲ ଧାନ ଆସିছে ମୋର୍ ଟୋକନ୍। ଏଇ ଧାନ ପକେଇଛେ ମଣ୍ଡିରେ। ଆଉ ମୁଇଁ ହେଲି ଭଟାଙ୍ଗର ଚାଷୀ। ଆଉ ଆଜି ପହିଲା କରି ଖୋଲିଲା, ବହୁତ ଖୁସିରେ ଆସିଛୁ। ଆଉ ଧାନ ବିକବା କାଜି ନାଇଁ ଉଠବାର୍ ତାଲ୍ ଏବେ ଉଠବା।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆଜି ନର୍ଲା ସହରରେ ଧାନ ମଣ୍ଡି ଉଦ୍ଘାଟନ କରାଯାଇଛି। ପ୍ରଥମ ଚାଷୀ ଭାବେ ନର୍ଲାର ଲବ କୁମାର ନାମକ ଚାଷୀଙ୍କ ଠାରୁ 19 କ୍ୱିଣ୍ଟାଲ ଧାନ କିଣାଯାଇଛି। ମିଲର୍ସ ଆସି ଚାଷୀଙ୍କ ଧାନ ଉଠାଉଥିବାରୁ ନର୍ଲା ଅଞ୍ଚଳର ଚାଷୀଙ୍କ ମଧ୍ୟରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଜଗତରାମ ସାହୁ, ବଡ଼ ଖବର।